ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନୱାଡି ଲେଡ଼ିଜ ୱାର୍କର୍ସ ଆସୋସିଏସନ ନବରଙ୍ଗପୁର ଜିଲ୍ଲା ତରଫରୁ 27/7/2025 ତାରିଖ ନବରଙ୍ଗପୁର ଜିଲ୍ଲା 27ତମ ବାର୍ଷିକ ସମ୍ମିଳନୀ ଭୈରବ କଲ୍ୟାଣ ମଣ୍ଡପ, ଗରାମୁଣ୍ଡା, ନବରଙ୍ଗପୁରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସଭାପତି ଭାବେ ଶ୍ରୀ ବାଙ୍କବିହାରୀ ବିଷୋୟୀ, ମୁଖ୍ୟ ଅତିଥି ଅଙ୍ଗନବାଡ଼ି ସଂଘ ରାଜ୍ୟ ସମ୍ପାଦକ, ମୁଖ୍ୟ ଅତିଥି ଅଙ୍ଗନବାଡ଼ି ସଂଘ ରାଜ୍ୟ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ, ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ବିଷୋୟୀ, ଅଙ୍ଗନବାଡ଼ି ସଂଘ ରାଜ୍ୟ ସଭ୍ୟା ସବିତା ନାୟକ, ଜିଲ୍ଲା ସଭାନେତ୍ରୀ କୁମାରୀ ଭାଗ୍ୟବତ ଷଡ଼ଙ୍ଗୀ, ଜିଲ୍ଲା କୋଷାଧ୍ୟକ୍ଷା ମମତା ବର୍ମା ଯୋଗଦେଇ ବିଶିଷ୍ଟ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ପରେ ଉପସ୍ଥିତ ଅତିଥିମାନେ ନିଜ ନିଜର ଭାଷଣ ମାଧ୍ୟମରେ ଭାରତୀୟ ମଜଦୁର ସଂଘ ଭାରତବର୍ଷର ସର୍ବବୃହତ୍ ଶ୍ରମିକ ସଂଗଠନ, ଭାରତ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ଭାରତୀୟ ସଂସ୍କୃତି ଓ ବିଚାରଧାରାକୁ ଆଧାର କରି ଅଙ୍ଗନବାଡ଼ି ସଂଘ କାମ କରିଆସୁଛି। ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡ଼ି ସଂଘ ନିଷ୍ଠାପର ଭାବେ କାମ କରିଆସୁଛି। ନବରଙ୍ଗପୁର ଜିଲ୍ଲାକୁ ପ୍ରଗତି ପଥରେ ଅଗ୍ରସର କରି ସବୁରି ମୁହଁରେ ହସ ଫୁଟାଇବାର ପ୍ରଚେଷ୍ଟା କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡ଼ି ସଂଘ ସଂଗଠନ ସଭ୍ୟମାନଙ୍କୁ ଦେଶାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ କରି ଶିଶୁ, ମହିଳା ଓ କିଶୋରୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ପୂରଣ ପାଇଁ ବ୍ଲକ ଓ ଜିଲ୍ଲା ତଥା ରାଜ୍ୟ ଓ କେନ୍ଦ୍ର ସ୍ତରରେ ଧାରଣା, ରାଲି କରି ଦାବିପତ୍ର ଦିଆଯାଉଛି। ଗତ 2017 ଜୁଲାଇ ମାସରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦୀର୍ଘ 42 ଦିନ ଧାରଣାରେ ଦିଆଯାଇଥିଲା। ଏହି ଆନ୍ଦୋଳନ ଯୋଗୁଁ ଗତ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର 2000 ଟଙ୍କା ବୃଦ୍ଧି କରିଥିଲେ ଓ ଡିସେମ୍ବର 2023 ମସିହାରେ ମଧ୍ୟ 46 ଦିନ ଧାରଣା ଦେବା ପରେ ନିର୍ବାଚନ ପୂର୍ବରୁ 2500 ଟଙ୍କା ବୃଦ୍ଧି କରିଥିଲେ। ଜିଲ୍ଲାର ଅନ୍ୟ କେତୋଟି ବ୍ଲକରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ଧାରଣା ସମୟକୁ ସଂଗଠନ ସହିତ ଜଡ଼ିତ ହେଲେ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ଆର୍ଥିକ ସହଯୋଗରେ ସଂଗଠନ ପାଇଁ ନୀଳକଣ୍ଠଗୁଡ଼ାଠାରେ ସଂଘ କାର୍ଯ୍ୟାଳୟ ଗୃହ ସକାଶେ 3 ସେଣ୍ଟ ଜମି 3,50,000 ଟଙ୍କାରେ କିଣାଯାଇ ସଂଘ ନାମରେ ରେଜିଷ୍ଟ୍ରେସନ କରାଯାଇପାରିଛି। ୟୁନିୟନର ରାଜସ୍ୱ କାର୍ଯ୍ୟାଳୟ ଗୃହ ତିଆରି ପାଇଁ ଗତ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ତାଙ୍କ ନିଜସ୍ୱ ଫଣ୍ଡରୁ 3,50,000 ଟଙ୍କା ପ୍ରଦାନ କରିଥିଲେ। ତାହା ଅଧା କାମ ହୋଇ ରହିଛି। ବର୍ତ୍ତମାନ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଉକ୍ତ ଗୃହ ତିଆରି ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଯେତେବେଳେ ସାରା ଦେଶ ମାତୃ ଓ ଶିଶୁ ମାତୃ ପାଇଁ ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ 2/10/1975 ମସିହା WHO ଦ୍ୱାରା ପାଇଲଟ ପ୍ରୋଜେକ୍ଟ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସବଡେଗା ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନାର ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତର ଅନ୍ୟ ରାଜ୍ୟ ଓ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିଲା। ସେତେବେଳେ ଅଙ୍ଗନବାଡ଼ି କର୍ମୀମାନେ ସମାଜର ପ୍ରତି ସ୍ତରରେ ନିର୍ଯାତିତ, ନିଷ୍ପେଷିତ, ଶୋଷିତ, ଅବହେଳିତ ରହୁଥିଲେ। 1967 ମସିହାରେ ଆଜିର ଜଗତସିଂହପୁର ଜିଲ୍ଲା, ପୂର୍ବର କଟକ ଜିଲ୍ଲାର ବାଲିକୁଦା ବ୍ଲକରୁ ଅଙ୍ଗନବାଡ଼ି ସଂଘ ଜନ୍ମ ନେଇଥିଲା। ଶ୍ରୀଯୁକ୍ତ ସରୋଜ କୁମାର ମିତ୍ର, ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତି, ଅଙ୍ଗନବାଡ଼ି ମା ଭଉଣୀମାନଙ୍କୁ ସଂଗଠିତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଶ୍ରୀଯୁକ୍ତ ବସୁତ୍ର ସାହୁଙ୍କ ମାଧ୍ୟମରେ 1968 ମସିହାରେ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ ୱାର୍କର୍ସ ଆସୋସିଏସନ ଜନ୍ମଗ୍ରହଣ କରିଥିଲା। ବଡ଼ ଖୁସିର ବିଷୟ, ଅଙ୍ଗନବାଡ଼ି କ୍ଷେତ୍ରରେ ପ୍ରଥମେ ଓଡ଼ିଶାରୁ ସଂଗଠନ ଆରମ୍ଭ କରି ସାରା ଭାରତର ପ୍ରତି ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ପର୍ଯ୍ୟନ୍ତ କାୟା ବିସ୍ତାର କରିଥିଲା। 1988 ମସିହାରେ ବସନ୍ତ ଭାଇଙ୍କ ପ୍ରଚେଷ୍ଟା ବଳରେ ଭାରତୀୟ ମଜଦୁର ସଂଘ ଦ୍ୱାରା ରେଜିଷ୍ଟ୍ରିଭୁକ୍ତ କରାଯାଇଥିଲା। ଆମର ସ୍ଲୋଗାନ "हम भारत का नारी है, फूल नहीं सिंगार है, हमको जो टकराएगा चूर चूर हो जाएगा", ଏହି ନାରା ଥିଲା। ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଓ ସରକାରୀ କାମକୁ ତ୍ୱରାନ୍ୱିତ କରିବା ତଥା ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମାଇବା ପାଇଁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଓ ଜିଲ୍ଲାପାଳ ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ରଙ୍କ ସହାୟତା ଏକାନ୍ତ ଆବଶ୍ୟକ। ଜିଲ୍ଲା ପ୍ରଶାସନ, ସାଂସଦ, ବିଧାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଙ୍ଗନବାଡ଼ି ସଂଘକୁ ସକାରାତ୍ମକ ସହଯୋଗ କରିଥିବାରୁ ସେମାନଙ୍କୁ ସାଧୁବାଦ ଜଣାଉଛୁ ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ସମସ୍ତ ବିଏମ୍ସି ଭାଇମାନେ, ମୋର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀ, ନବରଙ୍ଗପୁର ସାଂସଦ, ନବରଙ୍ଗପୁର ବିଧାୟକ ତଥା ସାମ୍ବାଦିକ ଓ ଇଲେକ୍ଟ୍ରୋନିକ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନେ ସହଯୋଗ କରିଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଓ ଅଭିନନ୍ଦନ ଜଣାଇବା ସାଥେ ସାଥେ ମୋର ଏକ ବର୍ଷର ସମ୍ପାଦକ ବିବରଣୀ ପାଠ କରିଥିଲେ।
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କ ଆସୋସିଏସନର ଜିଲ୍ଲା ସମ୍ମିଳନୀ ହେଲା। ଆମର 27ତମ ଜିଲ୍ଲା ସମ୍ମିଳନୀ ଏଠି ଆଜି ହେଇଛି। ସମସ୍ତ ଆମର ଜିଲ୍ଲାର ସବୁ ବ୍ଲକରୁ ଭଉଣୀମାନେ ଆସିଛନ୍ତି, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ଆସିଛନ୍ତି। ଆଜି ବିଶେଷ କରି ଜିଲ୍ଲାର ସଂଗଠନ ଉପରେ ଆଲୋଚନା ହେଲା। ଭାରତୀୟ ମଜଦୁର ସଂଘର ଯେଉଁ ଲକ୍ଷ୍ୟ, ଆମର ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଆମର ଶ୍ରମିକ ହିତ, ଏହି ଲକ୍ଷ୍ୟ ନେଇକି ଯେଉଁ କାମ କରୁଛି, ସେଟା ଆମର ଜିଲ୍ଲାରେ କେମିତି କାମ ଚାଲିଛି, ସଂଗଠନକୁ ଆହୁରି କେମିତି ସୁଦୃଢ଼ କରାହେବ, ଅଙ୍ଗନବାଡ଼ି ସଂଘର ଯେଉଁ ସମ୍ମିଳନୀ ହେଲା, ଅଙ୍ଗନବାଡ଼ିଙ୍କର ଯେଉଁ ଦାବି ଅଛି ସେ ଉପରେ ଆଲୋଚନା ହେଲା। ବିଶେଷ କରି ସରକାରୀ କରିବା ଏବଂ 24,000 ଟଙ୍କା ମାସକୁ ଦରମା ଦେବା ପାଇଁ ଦାବି କରାହେଲା। ଏଥିରେ ନେଇକି ଆମର ରାଜ୍ୟ ସାଧାରଣ ସମ୍ପାଦିକା ମଧ୍ୟ ଆସିଥିଲେ ଏବଂ ମଜଦୁର ସଂଘର ସମସ୍ତ ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ଆସିଥିଲେ। ଆଉ ବିଶେଷ କରି ଆମର ଜିଲ୍ଲା ଅଙ୍ଗନବାଡ଼ି ସଂଘର ଆଜି ନୂତନ କମିଟି ଗଠନ କରାହେଇଛି। ଆଉ ସଂଗଠନକୁ ଆଗାମୀ ଦିନରେ ଆହୁରି କେମିତି 10ଟା ବ୍ଲକରେ ଅଧିକ ସୁଦୃଢ଼ କରାହେବ, ଆନ୍ଦୋଳନକୁ ଅଧିକ କେମିତି ଜୋରଦାର କରାହେବ, ସଂଗଠନକୁ କେମିତି ଅଧିକ ସୁଦୃଢ଼ କରାହେବ, ଏଇସବୁ ନେଇକରି ସବୁ ଆଲୋଚନା କରାହେଇଥିଲା।
ତ ଆଜି ଆମ 27ତମ ଜିଲ୍ଲା ସମ୍ମିଳନୀ ଆଜି ନବରଙ୍ଗପୁର ବୈଭବ କଲ୍ୟାଣ ମଣ୍ଡପଠାରେ କରିସାରିଛୁ। ତ ଆମର ଜିଲ୍ଲା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ବର୍ଷ ଏ ହେବା କଥା, ପ୍ରତ୍ୟେକ ବର୍ଷରେ ଆମର ନୂତନ ଭାବରେ କମିଟି ଚୟନ ହୁଏ। ତ ସେଇଭଳି ଆଜି ଆମର ନୂତନ ଭାବରେ କମିଟି ତିଆରି ହେଇଛି ଏବଂ ଗତ ଯେଉଁ ଆମର ପ୍ରତିଷ୍ଠା ଦିବସରେ ଆମେ କିଛି ଆମେ ପ୍ରସ୍ତାବ ରଖିଥିଲୁ ଗଭର୍ଣ୍ଣମେଣ୍ଟକୁ, ଜିଲ୍ଲାପାଳଙ୍କ ଜରିଆରେ ଆମର ତିନିଟି ପ୍ରସ୍ତାବ ଆମେ ଦେଇଛୁ, ଆପଣମାନଙ୍କୁ ମଧ୍ୟ ତାର କପି ଦିଆହେଇଛି। ତ ଆମେ ତିନୋଟି ପ୍ରସ୍ତାବକୁ ଗୃହୀତ କରିସାରିଛୁ ଏବଂ ସେଇ ଅନୁସାରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇବାର ବ୍ୟବସ୍ଥା କରିବୁ। ଏ ହେଲା ଆମର ଜିଲ୍ଲା ସମ୍ମିଳନୀର ଉଦ୍ଦେଶ୍ୟ। ତେଣୁ ଆଗାମୀ ଦିନରେ ଆମେ କିଛି ପ୍ରସ୍ତାବ ବି ଦେବୁ ଏବଂ ଯେଉଁଟା ମୁଁ ସେଠି କିଛି ବିଷୟ ଲେଖିଛି, ଯେଉଁଟାକି ଆଗରୁ ଗାଇଡ଼ଲାଇନ୍ ଥିଲା ଯେ ସମସ୍ତ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ, ହରିଜନ, ଓବିସି ଏବଂ ଜେନେରାଲ ସମସ୍ତେ ପାଉଥିଲେ। ବର୍ତ୍ତମାନ 2023 ମସିହାରେ ଗୋଟେ ଗାଇଡ଼ଲାଇନ୍ ସରକାର କରିଛନ୍ତି, ତାକୁ ପୁରା ଉଠାଇ ଦେଇଛନ୍ତି। ଖାଲି ଆଦିବାସୀ ଲୋକ ହିଁ ଏଠି ଇଏ ଅଙ୍ଗନବାଡ଼ି କର୍ମୀ ପାଇପାରିବେ। ତ ସେଇ ଦୃଷ୍ଟିରୁ ସେଇଟାକୁ ମୁଁ ବହୁତ ଗୁରୁତ୍ୱ ଦେଇଛି ଏବଂ ବାରମ୍ବାର ବି ଆମେ ଆପତ୍ତି ଦାବି କରୁଛୁ। ତ ସେଇ ବିଷୟ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇଏ କରୁଛି ଯେ ସେଇ ବିଷୟଟା କଲେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରେଣୀର ଆଦିବାସୀ, ହରିଜନ ଏବଂ ଜେନେରାଲ ସମସ୍ତ ମୁକ୍ତ ଶ୍ରେଣୀର ଅଙ୍ଗନବାଡ଼ି ଭଉଣୀମାନେ ପାଇପାରିବେ।
ନବରଙ୍ଗପୁରରୁ ସରୋଜ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।